ରାହୁଲ ଗାନ୍ଧୀ ଯେଉଁ ସଂସଦରେ ମାନେ ହିନ୍ଦୁମାନଙ୍କ ବିରୋଧରେ ଯେଉଁ ଧିକ୍କାର କରିଛନ୍ତି, ଅପମାନ କରିଛନ୍ତି, ତ ଭାରତବର୍ଷର ଯେଉଁ ସଂସଦ ଅଛି, ଆଜି ସାରା ପୃଥିବୀର ବିଭିନ୍ନ ଦେଶର ଲୋକଗୁଡ଼ାକ ଆଜି ହିନ୍ଦୁ ଆଭିମୁଖ୍ୟ ହେଲାବେଳେ, ହିନ୍ଦୁ ଶାସ୍ତ୍ରକୁ ଗ୍ରହଣ କଲାବେଳେ, ତ ହିନ୍ଦୁସ୍ତାନରେ ରହିକି ହିନ୍ଦୁମାନଙ୍କ ବିରୋଧରେ ଯେଉଁ ପ୍ରକାର ଧିକ୍କାର କରୁଛନ୍ତି, ଏହା ଏକ ଲଜ୍ଜାଜନକ। ତେଣୁ ରାହୁଲ ଗାନ୍ଧୀ ଯଦି ଦେଶରେ ରହିବାକୁ ଚାହାନ୍ତି, ତାହେଲେ ତାର ଶାଳୀନତା ରକ୍ଷା କରନ୍ତୁ, ନହେଲେ ଦେଶରେ ଏକ ବଡ଼ ଧରଣର ଆନ୍ଦୋଳନ ଖାଲି ହେବ ନାହିଁ, ସେ ରହିବାର ବି ଏ ଦେଶରେ ଅଧିକାର ତାଙ୍କର ନାହିଁ। ଯେହେତୁ ଭାରତ ଏକ ଧର୍ମଭୂମି ଆଉ ସମସ୍ତଙ୍କୁ ନେଇକି ସେ ଚଳେ।
ପୂର୍ବତନ ବ୍ଲକ ଅଧ୍ୟକ୍ଷ, ବର୍ତ୍ତମାନର ମାନେ ବିଧାୟକ ପ୍ରାର୍ଥୀ।
କ'ଣ କହିବା ପାଇଁ ଚାହୁଁଛନ୍ତି?
ଏଇ ଯେଉଁ 2 ଦିନ ତଳେ ଯେଉଁଭଳି ଭାବରେ ଯେଉଁ ରାହୁଲ ଗାନ୍ଧୀ ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ଯେଉଁ ଧନ୍ୟବାଦ ପ୍ରସ୍ତାବ ଆଗତ ସମୟରେ ଯେଉଁଭଳି ଭାବରେ ସେ ହିନ୍ଦୁ ବିରୋଧୀ ନାରା ଦେଇଛନ୍ତି ଏବଂ ହିନ୍ଦୁ ଧର୍ମକୁ ଆକ୍ଷେପ କରିଛନ୍ତି, ତ ହିନ୍ଦୁସ୍ତାନରେ ରହି ହିନ୍ଦୁମାନଙ୍କ ଭାବନାକୁ ଆକ୍ଷେପ କଲା ଭଳି ଏବଂ କ୍ଷତାକ୍ତ କଲା ଭଳି ଏଭଳି ଯେଉଁ ମନ୍ତବ୍ୟ ତାଙ୍କର ରହୁଛି, ଯେଉଁ ମାନେ ପିଲାଳିଆମି ଭଳିଆ ଯେଉଁ ଗୋଟେ ନିର୍ବୋଧ ଭଳିଆ ଯେଉଁ ମନ୍ତବ୍ୟ ଦେଉଛନ୍ତି, ଏଇଟାରୁ ସେ ବିରତ ରହିବା ଦରକାର, ନିବୃତ୍ତ ହେବା ଦରକାର। ଯଦି ଏଭଳି ମନ୍ତବ୍ୟ ଆଗାମୀ ଦିନରେ ରୁହେ, ନିହାତି ଭାବେ ତାଙ୍କ ପ୍ରତି ଲୋକଙ୍କର ଗୋଟେ ନିହାତି ଭାବେ ଗୋଟେ ବିତୃଷ୍ଣ ମନୋଭାବ ଆସିବ। ଆଉ ମୁଁ ଆଶା କରୁଛି ସିଏ ତାଙ୍କର ଯେଉଁ ଦେଇଥିବା ମନ୍ତବ୍ୟକୁ ପ୍ରତ୍ୟାହାର କରି ନିଅନ୍ତୁ ଏବଂ ଶାଳୀନତାର ସହ ସେ ଗୋଟେ ଧର୍ମୀୟ ଭାବନାକୁ ସମ୍ମାନ ଦେଇ ଏଠି ରହିବା ଶିଖନ୍ତୁ।